ରାୟଗଡ଼ା ମେଡିକାଲରେ ରୋଗୀଙ୍କ ଆତ୍ମହତ୍ୟା। ଜ୍ୱର ଲାଗି 7 ତାରିଖରୁ ଚିକିତ୍ସିତ ହେଉଥିଲେ ତୁମ୍ବିଗୁଡ଼ା ଗାଁର ଯୁବତୀ। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା, ଗତ ରାତିରେ ଗାଧୁଆ ଘର ଝରକା ପଟୁ ଛାତକୁ ଯାଇ ଡେଇଁଛନ୍ତି ଯୁବତୀ। କଳାହାଣ୍ଡି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ବଡ଼ ସଫଳତା। ବେପାରୀ ବେଶରେ ଯାଇ ଧରିଲେ ଅନ୍ତଃରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚାଲାଣକାରୀ ବଡ଼ ରାକେଟ। 4 ବାଘଛାଲ ଜବତ, 6 ଜଣ ଅଭିଯୁକ୍ତ ଗିରଫ। ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ଥିଲା ଗ୍ୟାଙ୍ଗ। ଦେଶରେ ପୁଣି ହଜାରେ ଡେଇଁଲା ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1206 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 4,07,145କୁ ବୃଦ୍ଧି। ସେପଟେ ଦିନକରେ ଆଉ 42,766 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଦିନକରେ ଆଉ 2334 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 380, କଟକରୁ 371 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,37,470କୁ ବୃଦ୍ଧି। ରାଜ୍ୟରେ ଆଉ 58 ଜଣଙ୍କ ଜୀବନ ନେଲା ମହାମାରୀ। ଦିନକ ପରେ ଘୋଷଯାତ୍ରା। ପୁରୀରେ ପୌରାଞ୍ଚଳରେ କଟକଣା କଡ଼ାକଡ଼ି। କାଲି ରାତି 8ଟାରୁ 13 ତାରିଖ ରାତି 8 ଯାଏ ଲାଗୁ କର୍ଫ୍ୟୁ କଟକଣା। ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ହୋଟେଲ, ଲଜିଂ ଓ ଧର୍ମଶାଳା ଖାଲି କରିବେ ପର୍ଯ୍ୟଟକ। ଏବଂ ଅସହାୟ ପରିବାର ପାଇଁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। 7 ବର୍ଷ ହେଲା ବନ୍ଦୀ ଜୀବନ ବିତାଉଛନ୍ତି ନବରଙ୍ଗପୁର ପିତାକୁମୁଲି ଗାଁର ଦୈନୁ। ସାହାଯ୍ୟ ପାଇଁ ପ୍ରଶାସନ ନିକଟରେ ପରିବାର ଲୋକଙ୍କ ଦାବି।